ଅବିଭକ୍ତ କୋରାପୁଟ ଜିଲ୍ଲାରୁ ଯିବାକୁ ଚାହୁଁଛନ୍ତି 648 ଶିକ୍ଷକ। ଟର୍ମିନାଲ ଅସୁସ୍ଥତା କୋଟାରେ ବଦଳି ପାଇଁ ଆବେଦନ କରିଛନ୍ତି ଶିକ୍ଷକ। ଆଉ ଟର୍ମିନାଲ ଅସୁସ୍ଥତା କୋଟାରେ ଜିଲ୍ଲା ବାହାରକୁ ବଦଳି ପାଇଁ କୋରାପୁଟ, ମାଲକାନଗିରି, ରାୟଗଡ଼ା ଓ ନବରଙ୍ଗପୁର ଜିଲ୍ଲାର ମୋଟ 648 ଜଣ ଶିକ୍ଷକ ଆବେଦନ କରିଛନ୍ତି। ଏହି ସମସ୍ତ ଆବେଦନର ସତ୍ୟତା ଯାଞ୍ଚ ପାଇଁ ଆସନ୍ତା ଜୁଲାଇ ମାସରେ ରାଜ୍ୟସ୍ତରୀୟ ମେଡିକାଲ ବୋର୍ଡ ବସିବ। କୋରାପୁଟ ସିଡିଏମ୍ଓ ଓ ପିଏଚ୍ଓଙ୍କ ପକ୍ଷରୁ ଜିଲ୍ଲା ଶିକ୍ଷା ଅଧିକାରୀମାନଙ୍କୁ ପଠାଯାଇଥିବା ଚିଠି ଅନୁସାରେ ରାୟଗଡ଼ାରୁ 125, ନବରଙ୍ଗପୁରରୁ 179, ମାଲକାନଗିରିରୁ 125 ଏବଂ କୋରାପୁଟରୁ 219 ଜଣ ଶିକ୍ଷକ ବଦଳି ପାଇଁ ଆବେଦନ କରିଛନ୍ତି। ଏଥିସହ କୋରାପୁଟ ଜିଲ୍ଲା ଭିତରେ ବଦଳି ପାଇଁ ଆହୁରି 32ଟି ଆବେଦନ ରହିଛି। ଜୁଲାଇ 2ରୁ 7 ତାରିଖ ମଧ୍ୟରେ ଏସ୍ଏଲ୍ଏନ୍ ମେଡିକାଲ କଲେଜ ଓ ହସ୍ପିଟାଲରେ ଆବେଦନକାରୀ ଓ ସମ୍ପୃକ୍ତ ରୋଗୀଙ୍କ ମେଡିକାଲ ପରୀକ୍ଷା କରାଯିବ। ଏହି ସଂଖ୍ୟା ସାମ୍ନାକୁ ଆସିବା ପରେ ଶିକ୍ଷା ମହଲରେ ବର୍ତ୍ତମାନ ଚିନ୍ତା ବଢ଼ିଛି। ପୂର୍ବରୁ ଅନେକ ସ୍କୁଲରେ ଶିକ୍ଷକ ପଦବୀ ଖାଲି ଥିବା ବେଳେ ଯଦି ଏତେ ବଡ଼ ସଂଖ୍ୟାରେ ବଦଳିକୁ ଅନୁମୋଦନ ମିଳେ, ତେବେ ଦୁର୍ଗମ ଓ ଆଦିବାସୀ ଅଞ୍ଚଳରେ ପାଠପଢ଼ା ଉପରେ ପ୍ରଭାବ ପଡ଼ିବା ସ୍ୱାଭାବିକ ବୋଲି ମତ ପ୍ରକାଶ ପାଇଛି। ତ ସତ୍ୟାସତ୍ୟ ଯାଞ୍ଚ କରାଯିବ, ସ୍ୱାସ୍ଥ୍ୟ ପରୀକ୍ଷା ମଧ୍ୟ କରାଯିବ ଯେଉଁମାନେ ଟର୍ମିନାଲ ଅସୁସ୍ଥତା ନେଇକି ଆବେଦନ କରିଛନ୍ତି। ଆଉ ଯଦି ଏଭଳି ଗୋଟିଏ ହୁଏ ବା ସମସ୍ତଙ୍କୁ ଯଦି ଅନୁମୋଦନ ମିଳିଲା, ତାହେଲେ ସ୍ଥିତି ସାଂଘାତିକ ହେବ। କେଉଁଠି ହେବ? ଯେଉଁ ଯେଉଁ ଅଞ୍ଚଳରୁ ଯେଉଁମାନେ ବଦଳି ପାଇଁ ଦାବି କରିଛନ୍ତି, ସେଠି ଶିକ୍ଷା ବ୍ୟବସ୍ଥା ପ୍ରଭାବିତ ହେବା ସ୍ୱାଭାବିକ। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ସେଠି ପିଲାମାନଙ୍କ ପାଠପଢ଼ା ବ୍ୟାହତ ହେବ। ଯଦି ଶିକ୍ଷକ ନଥିବେ, ସ୍କୁଲ ଚାଲିବ କେମିତି? ପିଲା ପାଠ ପଢ଼ିବେ କେମିତି? ସରକାର ଯେଉଁ ବର୍ତ୍ତମାନ ସମୟରେ ନୀତି ଆପଣେଇଛନ୍ତି ଯେ ପିଲାମାନେ କେମିତି ସ୍କୁଲକୁ ଆସିବେ, ପାଠ ପଢ଼ିବେ, ତ ଏସବୁ ଭିତରେ ବର୍ତ୍ତମାନ ସମୟରେ ଏହା ଗୋଟିଏ ବଡ଼ ଚ୍ୟାଲେଞ୍ଜ ହୋଇ ଉଭା ହୋଇଛି। ଏନେ ଅଧିକ ଆଲୋଚନା କରିବା, ମୌସୁମୀ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି, ଆମ ପ୍ରତିନିଧି। ମୌସୁମୀ, ଯାହା ଆମେ ବର୍ତ୍ତମାନ ସମୟରେ ଚିତ୍ର ଦେଖୁଛୁ, 648 ଶିକ୍ଷକ ବର୍ତ୍ତମାନ ସମୟରେ ଟର୍ମିନାଲ ଅସୁସ୍ଥତା ନେଇକି ଆବେଦନ କରିଛନ୍ତି, ତ ଇଏ ଘଟଣା ଗୋଟିଏ ଚିନ୍ତାଜନକ ବି କହିପାରିବା, ଆଉ ସ୍ୱାସ୍ଥ୍ୟ ପରୀକ୍ଷା କରେ ଏହାର ସତ୍ୟାସତ୍ୟ ମଧ୍ୟ ସାମ୍ନାକୁ ଆସିବ।
ନିଶ୍ଚିତ ଭାବେ ବିଜୟଲକ୍ଷ୍ମୀ, ଗୋଟେ ଚିନ୍ତାଜନକ ବିଷୟ କି ଅବିଭକ୍ତ କୋରାପୁଟ ଜିଲ୍ଲାରେ 600ରୁ ଅଧିକ ଶିକ୍ଷକ ନିଜର ଟର୍ମିନାଲ ଇଲନେସ୍ ଦେଖେଇକି ବଦଳି ପାଇଁ ଚିଠି ଲେଖିଛନ୍ତି, ଯାହାକି ସରକାରଙ୍କ ପାଇଁ ଗୋଟେ ଚିନ୍ତାର ବିଷୟ। କାରଣ ଅବିଭକ୍ତ କୋରାପୁଟ ଜିଲ୍ଲାରେ ଆପଣ ଅନେକ ଗୁଡ଼ିଏ ଜିଲ୍ଲା ରହିଛି, ଯେମିତିକି ରାୟଗଡ଼ା ରହିଛି, ମାଲକାନଗିରି ରହିଛି। ତ ଏଇ ସବୁ ଜିଲ୍ଲା ଗୁଡ଼ିକର 648 ଜଣ ଶିକ୍ଷକ ଆବେଦନ କରିଛନ୍ତି ଟର୍ମିନାଲ ଇଲନେସ୍ ଦେଖେଇକି କି ସେମାନେ ସେ ଅଞ୍ଚଳରୁ ବଦଳି ହବା ପାଇଁ ଚାହୁଁଛନ୍ତି। ଏ ସବୁ ଆବେଦନର ସତ୍ୟତା ଯାଞ୍ଚ ପାଇଁ ଆସନ୍ତା ଜୁଲାଇ ମାସରେ ଏକ ମେଡିକାଲ ବୋର୍ଡ ବସିବ। ଏ ଗୋଟେ ବଡ ଚିନ୍ତାଜନକ ବିଷୟ, କାରଣ ସେମିତି ବି ଆପଣ ଦେଖନ୍ତୁ, ଆଦିବାସୀ ଅଞ୍ଚଳରେ ପିଲାମାନଙ୍କର ପାଠ ପଢାରେ ଅନେକ ସମୟରେ ବ୍ୟାଘାତ ସୃଷ୍ଟି ହଉଛି। ଏଠି ସେଠି ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଆବଶ୍ୟକ ପରିମାଣର ଉପଲବ୍ଧ ହେଉନାହାନ୍ତି, ସେଠି ଅଭାବ ରହିଛି ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କର। ତା ବାଦ ବି ଯଦି ସେମାନେ ନିଜର ବଦଳି ସେ ଅଞ୍ଚଳରୁ ଚାହିଁବେ, ତାହେଲେ କେମିତି ପିଲାଙ୍କ ପାଠ ପଢା ସେସବୁ ଅଞ୍ଚଳରେ ହବ? ବିଶେଷ କରି ଆପଣ ଦେଖନ୍ତୁ, ମାଲକାନଗିରି, ରାୟଗଡ଼ା, ନବରଙ୍ଗପୁର, କୋରାପୁଟ, ଏଇ ଚାରି ଜିଲ୍ଲାର, ଅବିଭକ୍ତ କୋରାପୁଟ ଜିଲ୍ଲାର 648 ଜଣ ଶିକ୍ଷକ ଆବେଦନ କରିଛନ୍ତି ନିଜ ବଦଳି ପାଇଁ। କୋରାପୁଟ ସିଡିଏମଓ ଓ ପିଏଚଓଙ୍କ ପକ୍ଷରୁ ଜିଲ୍ଲା ଶିକ୍ଷା ଅଧିକାରୀ ମାନଙ୍କୁ ଚିଠି ପଠାଯାଇଛି କି ଏଇ ସବୁ ଯୋଉ ବଦଳି ପାଇଁ ଆବେଦନ କରିଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ ମାନେ, ସେମାନଙ୍କର ପ୍ରକୃତରେ ଟର୍ମିନାଲ ଇଲନେସ୍ ଅଛି କି ନାହିଁ ତା ଯାଞ୍ଚ କରାଯିବ। ଏ ନେଇ ମେଡିକାଲ ବୋର୍ଡର ପରୀକ୍ଷା ମଧ୍ୟ ହବ। ସେଇଦିନ ସମସ୍ତଙ୍କୁ କୁହାଯାଇଛି ଆସିବା ପାଇଁ। କିନ୍ତୁ ଇଏ ଗୋଟେ ବଡ ଚିନ୍ତାଜନକ ବିଷୟ, ଯଦି ଆଦିବାସୀ ଅଞ୍ଚଳରେ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ରହିବେନି, ସେଠି ସେମାନେ ରହିକି ପିଲାଙ୍କୁ ପାଠ ପଢିବା ପାଇଁ ଚାହିଁବେନି, ସମସ୍ତେ ନିଜର ଅସୁସ୍ଥତା ଦେଖେଇକି ବଦଳି ହବା ପାଇଁ ଚାହିଁବେ ବାରମ୍ବାର, ତାହେଲେ କେମିତି ପାଠ ପଢା ସେଠି ହବ? ନିହାତି ଭାବେ ଆଦିବାସୀ ଅଞ୍ଚଳ ଗୁଡିକରେ ପାଠ ପଢା ବ୍ୟାଘାତ ହବ। ଇଏ ଗୋଟେ ବଡ ଚିନ୍ତାଜନକ ବିଷୟ। ଆପଣଙ୍କୁ ମୁଁ କହି ରଖିବା ପାଇଁ ଚାହେଁ କି ରାୟଗଡ଼ାରୁ 125 ଜଣ, ନବରଙ୍ଗପୁରରୁ 179 ଜଣ, ମାଲକାନଗିରିରୁ 125 ଜଣ ଏବଂ କୋରାପୁଟରୁ 219 ଜଣ ଶିକ୍ଷକ ଟର୍ମିନାଲ ଇଲନେସ୍ ଦେଖେଇକି ବଦଳି ପାଇଁ ଆବେଦନ କରିଛନ୍ତି। କୋରାପୁଟ ଜିଲ୍ଲା ଭିତରେ ବଦଳି ପାଇଁ ଆହୁରି 32ଟା ଆବେଦନ ମଧ୍ୟ ରହିଛି। ଜୁଲାଇ 2ରୁ 7 ତାରିଖ ମଧ୍ୟରେ ଏସ୍ଏଲ୍ଏନ୍ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲରେ ଏଇ ଆବେଦନକାରୀଙ୍କ ସମ୍ପୃକ୍ତ ମେଡିକାଲ ପରୀକ୍ଷା କରାଯିବ କି ସତରେ ଏମାନଙ୍କର ଟର୍ମିନାଲ ଇଲନେସ୍ ଅଛି ନା।
ଇଏ ତ ଗୋଟେ କଥା ମୌସୁମୀ ରହୁଛି ଯେ ସତରେ ଏମାନେ ଅସୁସ୍ଥ କି ନାହିଁ, ସେ ନେଇକି ତ ସତ୍ୟାସତ୍ୟ ଯାଞ୍ଚ କରାଯିବ। କିନ୍ତୁ ମୌସୁମୀ, ଆଉ ଗୋଟିଏ ଜିନିଷ ଦେଖନ୍ତୁ, ଯେବେ ସରକାର ଦାୟିତ୍ୱ ନେଇଥିଲେ ସେବେ ତାଙ୍କର ଗୋଟିଏ ଲକ୍ଷ୍ୟ ରହିଥିଲା, ଯେଉଁ ପିଲାମାନେ ପାଠ ଛାଡୁଛନ୍ତି, ସ୍କୁଲକୁ ଆସୁନାହାନ୍ତି, କେମିତି ସ୍କୁଲ ମୁହାଁ କରାଇବେ, ପିଲା କେମିତି ପାଠ ପଢ଼ିବେ, ଅନେକ ବ୍ୟବସ୍ଥା ସେଥିପାଇଁ ଯୋଜନା ବି କଲେ। କିନ୍ତୁ ଯଦି ଶିକ୍ଷକ ହିଁ ନଥିବେ, ପିଲା ସ୍କୁଲ ଆସି କରିବେ କ'ଣ? ତ ସେଠି ପାଠପଢ଼ା ଯେଉଁ କଥା ଆପଣ କହୁଥିଲେ ଯେ ଗୁରୁତର ଭାବରେ ପ୍ରଭାବିତ ହେବ।
କହୁଥିଲି କି ଯଦି ଶିକ୍ଷକ ମାନେ ଆଦିବାସୀ ଅଞ୍ଚଳ ସରକାରୀ ଚାକିରି କଲା ପରେ ସରକାର ଯେଉଁ ଜିଲ୍ଲାରେ ସେମାନଙ୍କୁ ପୋଷ୍ଟିଂ ଦେବେ, ସେମାନେ ଚାକିରି କରିବା ପାଇଁ ବାଧ୍ୟ। କିନ୍ତୁ ସେମାନେ ଯଦି ଚାହିଁବେ ସମସ୍ତେ କେବଳ ଉପକୂଳ ଅଞ୍ଚଳରେ ସମସ୍ତ ସୁବିଧା ସୁଯୋଗ ଭିତରେ ରହିବେ ଆଉ ସେମାନେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ରହିବେ ନାହିଁ, ସେଠି ଚାକିରି କରୁଥିବା ସମୟରେ ଅସୁସ୍ଥତାର କାରଣ ଦର୍ଶେଇକି ବଦଳି ହବା ପାଇଁ ଚେଷ୍ଟା କରିବେ, କେତେ ବଡ ଚିନ୍ତାଜନକ ବିଷୟ ବିଜୟଲକ୍ଷ୍ମୀ। ଦେଖନ୍ତୁ, 600ରୁ ଅଧିକ ଶିକ୍ଷକ ଶିକ୍ଷୟିତ୍ରୀ ଆବେଦନ କରିଛନ୍ତି। ଏକାଥରକେ ଆପଣ ଯଦି କହିବେ କି ଏତେ ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କର ଅସୁସ୍ଥତା ହଠାତ୍ ବାହାରି ପଡିଲା ଆଉ ସେମାନେ ବଦଳି ପାଇଁ ଚେଷ୍ଟା କଲେ, 648 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଏଇ ଇଲନେସ କୁ ଦେଖେଇକି ବଦଳି ପାଇଁ ଚେଷ୍ଟା କରିଛନ୍ତି। ଦେଖନ୍ତୁ, ଯୋଉମାନଙ୍କର ପାରିବାରିକ ସମସ୍ୟା ରହିଛି, ପ୍ରକୃତରେ ଅସୁସ୍ଥତାର କାରଣ ଅଛି ବା ଛୋଟ ଛୁଆ ଅଛନ୍ତି, ଗର୍ଭବତୀ ଅଛନ୍ତି, ସେମାନେ ଏଇ କାରଣ ଦର୍ଶେଇକି ବଦଳି ନେଇପାରିବେ। କିନ୍ତୁ ଏକାଥରେ ଏତେ ଜଣ ଶିକ୍ଷକ ଯଦି ଆବେଦନ କରିବେ ଆଉ ସମସ୍ତଙ୍କର ଇଲନେସ କୁ ଦେଖିକି ଯଦି ସରକାର ସେମାନଙ୍କର ବଦଳି କରିଦେବେ, ତାହେଲେ ତ ଖାଲି ପଡିଯିବ ଅନେକ ସ୍କୁଲ। ସେମିତି ବି ଅଭାବ ବି ସ୍ଥିତିରେ ଅଛି ଶିକ୍ଷାର ସ୍ଥିତି ଆଦିବାସୀ ଅଞ୍ଚଳରେ। ଆପଣ ଦେଖିବେ ସ୍କୁଲ ଗୁଡିକରେ ଅନେକ ଜାଗାରେ ଆମେ ଗ୍ରାଉଣ୍ଡ ଜିରୋରୁ ଷ୍ଟୋରି କରିଛୁ କି ଶିକ୍ଷକଙ୍କ ଅଭାବ ରହିଛି। ଗୋଟିଏ କ୍ଲାସ ରୁମରେ ଦୁଇ ତିନିଟି ଶ୍ରେଣୀର ପିଲା ପାଠ ପଢୁଛନ୍ତି, ଗୋଟିଏ ଶିକ୍ଷକ ଚାରି ପାଞ୍ଚଟି ଶ୍ରେଣୀର ପିଲାଙ୍କୁ ପାଠ ପଢଉଛନ୍ତି ଏକାଥରକେ ଅନେକ
ନିହାତି ତ ଏମିତି ବି ଆମେ ଗ୍ରାଉଣ୍ଡର ସ୍ଥିତି ଦେଖାଉଛୁ, ଗୋଟିଏ ଶିକ୍ଷକ ଦୁଇ ତିନିଟି କ୍ଲାସର ପିଲା ପାଠ ପଢାଉଛନ୍ତି। ଆଉ ଯଦି ଏତେ ମାତ୍ରାରେ ସମସ୍ତେ ଟର୍ମିନାଲ ଅସୁସ୍ଥତା ଦେଖେଇବେ, ତାହେଲେ ସ୍କୁଲ ଶିକ୍ଷକ ବିହୀନ ହୋଇଯିବ। ତ ବର୍ତ୍ତମାନ ସମୟରେ ଦେଖାଯାଉଛି କୋଉମାନଙ୍କର ସତ୍ୟାସତ୍ୟ ରହିଛି ବା ସତରେ କୋଉମାନେ ଅସୁସ୍ଥ ରହିଛନ୍ତି ଏବଂ ଏ ନେଇକି ସରକାରଙ୍କ ଆଭିମୁଖ୍ୟ କ'ଣ ରହୁଛି, ତା ଉପରେ ବି ନଜର ରହିବ। ମୌସୁମୀ, ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।